ଆମର ଦାବି ଏଇଟା କି ଅନୁଭବ ବାବୁ ନିଜେ, ଯେହେତୁ ଆମେ ଲୋକଙ୍କ ସେବାରେ ଅଛୁ, ସେ ଟିକେ ଆମର ବି ସେବା କରନ୍ତୁ ଆଉ ନାରୀ ନେତ୍ରୀମାନଙ୍କୁ ଫିଲ୍ମ ଦେଖାନ୍ତୁ। ହେଲେ ବି ସେଇ
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲେ କୁଆଡ଼େ ନାରୀ ନେତ୍ରୀ। ମାନେ ଅନୁଭବ ଭାଇ ଆଙ୍କୁ କୁଆଡ଼େ କର୍ମ ପିକ୍ଚର ଦେଖିବା ପାଇଁ ହଲ୍କୁ ନେଇକି ଯିବ। କାରଣ ଇଏ ଯେଉଁ ନାରୀ ନେତ୍ରୀ ଅଛନ୍ତି, ଯେଉଁ ଡ୍ୟୁଟି କରି କରିକି ବୋର୍ ହେଇଗଲେଣି। ସେଥିପାଇଁ ତାଙ୍କ 10 ଜଣିଆ ଟିମ୍କୁ ନେଇକି କୁଆଡ଼େ ଅନୁଭବ ଭାଇ କର୍ମ ଫିଲ୍ମ ଦେଖେଇବା ପାଇଁ ନେବ।
କମ୍ପ୍ଲେନଟା ଦେଲା, ତା ପାଇଁ ଆମେ ଚିରିଂ ଚିରିଂ କରିବୁ।
ଚିରିଂ ଚିରିଂ ମାନେ ମ୍ୟାଡ଼ାମ ଟିକେ ବୁଝି ହେଲାନି। କର୍ମ ମାନେ ପିକ୍ଚରରେ ଅନୁଭବ ଭାଇ ମଦ ପିଇକି ସେ ଚିରିଂ ଚିରିଂ କରିଥିଲା। ଆପଣ କ'ଣ ମଦ ପିଇକି କାଦୁଆରେ ଯାଇକି ମାନେ କ'ଣ ଚିରିଂ ଚିରିଂ କରିବେ ନା କ'ଣ କହୁଛନ୍ତି?
ଅଭିନୟରେ ଇଚ୍ଛା ଥିଲା ଆଉ ଅଭିନୟ ମୋତେ ବି ବହୁତ ପସନ୍ଦ, ମୋତେ ବି ବହୁତ ଭଲ ଲାଗେ। ହେଲେ ଯାହା ବି ଗୋଟେ କରି ଆଜି ଗଣମାଧ୍ୟମରେ କହିଦେଉଛି କି ନ କହିଲେ କାଲିକି ସେଟାକୁ ନେଇକି କେଉଁଠି ରୋଷ୍ଟିଂ କରିଦେବେ। ତ ଅଭିନୟ କରିପାରିଲିନି, ଅଭିନେତ୍ରୀ ହେଇପାରିଲିନି, ନିଶ୍ଚୟ ଲୋକଙ୍କ ନାରୀ ନେତ୍ରୀ ହେଲି।
ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଅଭିନୟ ଯେମିତି, ମ୍ୟାଡ଼ାମଙ୍କର ଡ୍ୟାନ୍ସ ବି ସେମିତି। ମ୍ୟାଡ଼ାମଙ୍କର ଗୋଟେ ଅଭିନୟ ଆପଣଙ୍କୁ ଦେଖାଉଛି, ସରି ସରି, ମ୍ୟାଡ଼ାମଙ୍କର ଅଭିନୟ ନୁହଁ, ଗୋଟେ ସୁନ୍ଦର ଡ୍ୟାନ୍ସ ଦେଖାଉଛି। ମ୍ୟାଡ଼ାମଙ୍କର ସେ କେମିତି ଡ୍ୟାନ୍ସ କରିଛନ୍ତି। ଆକ୍ଚୁଆଲି ମ୍ୟାଡ଼ାମକୁ କମ୍ ସେ କମ୍ ଅନୁଭବ ଭାଇ ତାଙ୍କ ପିକ୍ଚରରେ ନେବାର ଥିଲା। ତ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଏଇ ସୁନ୍ଦର ଡ୍ୟାନ୍ସଟାକୁ ବି ଦେଖି ନିଅନ୍ତୁ।
मजा आया।
ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଡ୍ୟାନ୍ସଟା ଆପଣଙ୍କୁ କେମିତି ଲାଗିଲା? ସେତିକି ସରିନି, ଆହୁରି ଅଛି। ଆହୁରି କ'ଣ କହିଛନ୍ତି ମ୍ୟାଡ଼ାମ, ଟିକେ ଦେଖି ନିଅନ୍ତୁ।
ବହୁତ ସୁନ୍ଦର କରିଛନ୍ତି ବି, ଯେଉଁ ଚିରିଂ ଚିରିଂ ଗୀତଟା ବି ବହୁତ ସୁନ୍ଦର ଲାଗୁଛି। କର୍ମ ଫିଲ୍ମ ନା କର୍ମ, ବହୁତ ସୁନ୍ଦର ଫିଲ୍ମଟେ। ଆଶା କରୁଛି ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିବ ଆଉ
ମ୍ୟାଡ଼ାମ, ଆପଣ ପ୍ରଥମେ କୁହନ୍ତୁ ଯେ ଆପଣ କର୍ମ ପିକ୍ଚରଟାକୁ ପ୍ରମୋସନ୍ କରାଉଛନ୍ତି ନା ଆପଣ ଆଉ କିଛି କରୁଛନ୍ତି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।